ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ମୋ ସିନ୍ଦୁର ଅଧିକାର ମୁକ୍ତି ଆଉ ଆପଣମାନଙ୍କର ପ୍ରିୟର କ୍ୟାରେକ୍ଟର ବାହାରର ଶ୍ରୀ। ତ ସିରିଏଲ୍ ମ୍ୟାନିଆର ଗୋଟେ ଫ୍ରେଶ୍ ଏପିସୋଡକୁ ମୁଁ ଆପଣମାନଙ୍କୁ welcome କରୁଛି, ଯାହାର ନାଁ ହେଉଛି ନ୍ୟୁ ଇୟର୍ ସ୍ପେଶାଲ। ତ ଲାଷ୍ଟ ଇୟର୍ ମାନେ 2025 ମୋର କେମିତି ଗଲା, ମୁଁ କ'ଣ ଶିଖିଲି, କ'ଣ ନାହିଁ, ତ ସେଇ ରିଗାର୍ଡ଼ିଂ ମୋତେ କିଛିଟା କ୍ୱେଶ୍ଚନ୍ସ ପଚରା ହେବ ଆଉ ତାର ମୁଁ ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରିବି। So let's see. Actually ଏଇ ଇୟର୍ ମାନେ 2025 ଗୋଟେ ମିକ୍ସଡ ଇମୋସନ୍ ଯେଉଁ ଥିଲା, କେତେବେଳେ ରାଗିଛି, କେତେବେଳେ ଡିଟାଚ୍ ହେଇଛି ଲୋକଙ୍କଠୁ, କେତେବେଳେ ଖୁସି ହେଇଯାଇଛି ବହୁତ, ଏମିତି ସବୁ କିଛି ମିକ୍ସ ଥିଲା। ତ ଯଦି ମୁଁ ଗୋଟେ ସର୍ଟରେ ନାଁ ଦେବି, just go with the flow serial ନାଁ, ନହେଲେ କେହି ନୁହଁ କାହାର। ଗୋଟେ ଡାଇଲଗ୍, ଆକ୍ଚୁଆଲି ମୋ ସହିତ ଯଦି କିଏ ଖିଟପିଟ ହେଇକି ଲାଗେ, ମୁଁ ଇରିଟେଟ୍ ହେଇଯାଏ ଆଉ ମୁଁ ଜଲ୍ଦି, ବହୁତ ଜଲ୍ଦି ଇରିଟେଟ୍ ହେଇଯାଏ, ଚିଡ଼ିଯାଏ। ମୁଁ ଯିଏ ବି ମୋ ସହିତ ଲାଗେ, ମୋତେ ପ୍ଲିଜ୍ ମୋତେ ଇରିଟେଟ୍ କରନି, ପ୍ଲିଜ୍ ମୋତେ ଏବେ କାହା ସହିତ କଥା ହେବାର ନାହିଁ। ମୁଁ ଏଇ ଲାଇନ୍ ବୋଧେ ଏଇ ବର୍ଷ ସାରା ବହୁତ ଥର କହିଛି। 25ରେ ଆକ୍ଚୁଆଲି ମୁଁ ଗୋଟେ ଏମିତି ପର୍ସନାଲିଟିର ପିଲା, ମୁଁ ଡେଲି ଡେଲି କାହାର ନା କାହାଠୁ କିଛି ନା କିଛି ଶିଖେ। ସିଏ ଆମ ସିରିଏଲରେ ହଉ, ଟେକ୍ନିସିଆନ୍ସ, ଆର୍ଟିଷ୍ଟ, ସମସ୍ତଙ୍କଠୁ ଶିଖେ। ଘରେ ବି ମା ବାପାଙ୍କଠୁ, ସାଙ୍ଗମାନଙ୍କଠୁ, ତ ସମସ୍ତଙ୍କଠୁ କିଛି ନା କିଛି ଶିଖେ। ଆକ୍ଚୁଆଲି ଶିଖିବାର ସମୟ କେବେ ସରେନି, ଆମେ ସବୁଦିନ କିଛି ନା କିଛି ନୂଆ ଶିଖୁଥାଉ। ତ ଲାଷ୍ଟ ଇୟର ମୁଁ ବହୁତ କିଛି ଶିଖିଛି। ଯଦି ନା କହିବି, I think A video ଚାଲିଥିବ କିନ୍ତୁ ମୋର କଥା ସରିବନି। ତ ଏଇଟା କହିବି ଯେ ବେଶୀ କାହା ଉପରେ ଡିପେଣ୍ଡେଣ୍ଟ ହେବା କଥା ନୁହଁ ଆଣ୍ଡ ସବୁବେଳେ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର ଆଣ୍ଡ ଗୋଟେ ମନ ଭିତରେ ସେଇ ଷ୍ଟ୍ରଙ୍ଗନେସ୍ ଆଣିବା ଦରକାର କି ମୁଁ ହିଁ ମୋ ପାଇଁ ସବୁ କିଛି, ମୁଁ ମୋ କଥା ଭାବିବି, ବାକି ସବୁ କିଛି ଇଲ୍ୟୁଜନ୍। ଏବେ ଆସୁଛି, ପୁଣି କିଛି ଦିନ ପରେ ପଳେଇବ। ସେ ଫ୍ରେଣ୍ଡସ୍ ହଉ, ଯେକୌଣସି ବି ଜିନିଷ ଆମ ଲାଇଫରେ ଘଟୁଛି, ସେଇଟା କିଛି ମୁହୂର୍ତ୍ତ ପାଇଁ। ସେଇଟା ଦୁଃଖ ବି ଆସୁଛି କିଛି ଟାଇମ୍ ପାଇଁ, ସୁଖ ବି ଆସୁଛି କିଛି ଟାଇମ୍ ପାଇଁ। ତ ଯାହା ବି ଆସୁଛି ତାକୁ ଖୁସିରେ ଆକ୍ସେପ୍ଟ କର ଆଣ୍ଡ ୱିକ୍ ନ ହେଇକି ଷ୍ଟ୍ରଙ୍ଗ ରହିବାକୁ ଟ୍ରାଏ କର। ଖୁସିର ମୁହୂର୍ତ୍ତ ସେମିତି କହିବାକୁ ଗଲେ ମୁଁ ବହୁତ ଛୋଟ ଛୋଟ ଜିନିଷରେ ଖୁସି ହେଇଯାଏ ଆଉ ବହୁତ ଛୋଟ ଛୋଟ ଜିନିଷରେ ଦୁଃଖୀ ବି ହେଇଯାଏ। ତ ମୁଁ ବେଶୀ ଓଭର ଖୁସି ସେମିତି କୌଣସି ଜିନିଷରେ ଆଜି ତକ ହେଇନି। ତ ଲାଷ୍ଟ ଇୟର ମାନେ ଏଇ ଇୟର 2025ରେ ମୁଁ ଗାଡ଼ି କିଣିଥିଲି ଫର୍ଷ୍ଟ ନିଜ ପଇସାରେ କହିବାକୁ ଗଲେ ଚଳେ। ସେଇ ଟାଇମ୍ରେ ମୁଁ ଟିକେ ଖୁସି ଥିଲି। ସେଇଟା ଗୋଟେ ଗିଫ୍ଟ ଥିଲା ମୋ ମମି ବାପାଙ୍କ ପାଇଁ। ତ ଯେହେତୁ ମୋ ମମି ବାପାଙ୍କୁ ବହୁତ ମୁଁ ଭଲ ପାଏ, ସେଇଟା ଥିଲା ମୋର। ତାଙ୍କ ଖୁସି ଦେଖିକି ମୁଁ ଆକ୍ଚୁଆଲି ବହୁତ ଖୁସି ଥିଲି। ଲାଷ୍ଟ ଇୟର ଆମର ସୁଟିଂରେ ତ ବହୁତ, ଆକ୍ଚୁଆଲି ଡେଲି ଯେହେତୁ ଆମେ ସୁଟିଂ କରୁ, ବହୁତ ସାରା ମଜାଦାର ସିନ୍, ମାନେ ମସ୍ତି ମଜାକରେ ସୁଟିଂ କରୁ, ବହୁତ ସାରା ଅଛି। ତ ମୋର ଗୋଟେ ଜିନିଷ ମନେ ଅଛି, ସୁଇମିଂ ପୁଲରେ ଆମର ସୁଟିଂ ହେଉଥିଲା ତ ଜାନୁଆରୀ ଟାଇମ୍ରେ। ତ ସୁଇମିଂ ପୁଲରେ ନିହାତି ଚେଙ୍ଗ ବେଙ୍ଗ କେବେ ରହି ବି ପାରିବେନି। ତ ମୋତେ ଆମର ଗୋଟେ ଟେକ୍ନିସିଆନ୍ ପିଲାଟେ କହିଦେଲା କି ଅପା, ତା ଭିତରେ ଚେଙ୍ଗ ଅଛି। ମୁଁ ପୁରା ସକ୍ ହେଇ ସେ ପାଣିରୁ ବାହାରିକି ସମସ୍ତେ ଚେଙ୍ଗ ଅଛି, କୋଉଠି ଚେଙ୍ଗ ଅଛି, ପୁରା ଏଇ ଟାଇପ୍ର ରିଆକ୍ସନ୍ ଦେଇକି ପଚାରୁଥିଲି ସମସ୍ତଙ୍କୁ। ତ ମୁଁ ନିଜେ ପୋପଟ ହେଇଯାଇଥିଲି ଆଣ୍ଡ ସମସ୍ତେ ହସୁଥିଲେ ସେଇଥିରେ। ମୁଁ ବି ପଛରେ ଯେତେବେଳେ ମୋ ରିଆକ୍ସନ୍ ଶୁଣିଲି ସମସ୍ତଙ୍କଠୁ, ମୁଁ ବି ବହୁତ ହସିଥିଲି। ଏମିତି ବହୁତ ଟାଇପ୍ର ଜିନିଷ ହେଇଛି। କ୍ୟାରେକ୍ଟର ଯଦି ମୁଁ ରିଲ୍ କ୍ୟାରେକ୍ଟର ଯିବି, ମୁକ୍ତି କ୍ୟାରେକ୍ଟରରେ ମୁଁ ଗୋଟେ ଜିନିଷ ବହୁତ ହି ଡିସଲାଇକ୍ କରେ କି ମୁଁ ବହୁତ ଜଲ୍ଦି ପିଘଲି ଯାଏ, ମାନେ ଲୋକଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଯାଏ ଆଉ ଯେତେ ଭୁଲ କରିଥାଏ ସମସ୍ତଙ୍କୁ ମାଫି ଦେଇଦିଏ। ତ ଏଇଟା ଗୋଟେ ମୁକ୍ତି କ୍ୟାରେକ୍ଟର ଭିତରେ ଡିସଲାଇକ୍ କରେ ମୁଁ, କାହିଁକିନା ଏତେ କାହାକୁ ବିଶ୍ୱାସ କରିବା କଥା ନୁହଁ। ଆଉ ଯଦି ଶ୍ରୀ ଉପରେ ଆସିବି, ଶ୍ରୀ ବି ସେମିତି, ମୁଁ ବେଶୀ ଟାଇମ୍ ରାଗିକି ରହିପାରେନି, ଭୁଲିଯାଏ ସଡନ୍ କିଛି ଗୋଟେ ଜିନିଷ, ଯୋଉଥିପାଇଁ ମୁଁ ସେଇ ଲୋକଟାକୁ ଅଗେନ୍ ବିଶ୍ୱାସ କରେ ଆଣ୍ଡ ସେ ପୁଣି ସେମ୍ ଜିନିଷ ରିପିଟ୍ କରେ। ସେଇଟା ଗୋଟେ। ଆଉ ଲେଟ୍ ଗୋ କରେ ମୁଁ ବହୁତ ଜିନିଷକୁ। ସେଇଟା ଗୋଟେ କାଇଣ୍ଡ ଅଫ୍ ଭଲ ବି ଆଉ ଗୋଟେ କାଇଣ୍ଡ ଅଫ୍ ଖରାପ ବି, କାହିଁକିନା ଲେଟ୍ ଗୋ ଯଦି ଆମେ ବେଶୀ କରିବା ତାହେଲେ ରିପିଟ୍ ହେଇ ଚାଲିଥିବ ଜିନିଷ। Next year as an artist ମୋତେ ସବୁ ଟାଇପ୍ର ସିନ୍ କରିବାର ଅଛି, ସେ ଫାଇଟିଂ ହଉ, ଇମୋସନାଲ୍ ହଉ, କମେଡ଼ି ହଉ, ରୋମାଣ୍ଟିକ୍ ହଉ, ଏଭ୍ରିଥିଙ୍ଗ ମୋତେ ସବୁ କିଛି କରିବାର ଅଛି। ଲାଷ୍ଟ ଯାହା ମାନେ ଏବେ ତକ ମୁଁ ଯେତିକି କାମ କରି ଆସିଛି, ଯେଉଁ ଯେଉଁ କ୍ୟାରେକ୍ଟର ସବୁ ମୁଁ ପ୍ଲେ କରିନି, ଆଶା କରୁଛି ସେଇ ସେଇ ଟାଇପ୍ର କିଛି ସିନ୍ସ ଆସୁ। ଆଣ୍ଡ ସ୍ପେସିଫିକଲି ସେମିତି କିଛି ନାହିଁ, ମୁଁ ଆର୍ଟିଷ୍ଟ, ମୁଁ ଭର୍ସାଟାଇଲ୍, ମାନେ ମୋତେ ସବୁ କିଛି କରିବାର ଇଚ୍ଛା ଅଛି, ସବୁ କ୍ୟାରେକ୍ଟର ପ୍ଲେ କରିବାର ଅଛି ମୋତେ। ଦେଖିବି କେଉଁଟା ମୁଁ କରିପାରୁଛି, କେଉଁଟା ମୋତେ ସୁଟ୍ କରୁଛି ନ କରୁଛି। ସେମିତି କିଛି ନାହିଁ, ସବୁ କିଛି ଟ୍ରାଏ କରିବି। ତ ଫାଇନାଲି ମୋତେ ଯାହା କ୍ୱେଶ୍ଚିନ୍ସ ପଚରା ହେଇଥିଲା ତାର ମୁଁ ଆନ୍ସର ଦେଇଦେଲି। ଆଶା କରୁଛି ଏଇ 2026 ଆପଣମାନଙ୍କର ବହୁତ ଭଲ ହେବ। ଯାହା ବି ସବୁ 2025ରେ ଘଟିଛି, ଖରାପ ହଉ କି କିଛି ବି, ଲାଇଫ୍ରେ ତ ବହୁତ କିଛି ଜିନିଷ ଘଟେ, ଯାହା ବି ସବୁ ଘଟିଛି ତାକୁ ଇଗ୍ନୋର କରିକି ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ମୋ ସାଇଡ଼୍ରୁ ସମସ୍ତଙ୍କୁ happy new year and God bless you. Thank you.